ଶୁଣ, ମୁଁ ମୂଳରୁ କହିଛି ସେ ଦଳ ଆଉ ସଜାଡ଼ି ହେବ ନାହିଁ। କାହିଁକି ନା ଯେହେତୁ ପାଣ୍ଡିଆନଙ୍କ ନିୟନ୍ତ୍ରଣରେ ଏବେ ବି ଦଳ ରହିଛି ଏବଂ ସିଏ ତାଙ୍କ ମିସେସକୁ ଦଳର ଉତ୍ତରାଧିକାରୀ କରିବାକୁ ଚାହୁଁଛନ୍ତି। ଯେଉଁମାନେ ତୃଣମୂଳ ସ୍ତରରେ ବିଜେଡ଼ି ଗଠନ କରିଥିଲେ, କଂଗ୍ରେସକୁ ଶାସନକୁ ଅବସାନ କରେଇକିରି ଏବଂ ଗୋଟେ ନୂଆ ପରିକଳ୍ପନା କରିଥିଲେ, ନୂଆ ଓଡ଼ିଶା ଆମେ ଗଢ଼ିବୁ ବିଜୁବାବୁଙ୍କ ନାଁରେ ଯେଉଁ ଗଢ଼ିଥିଲେ, କିନ୍ତୁ ବିଜୁବାବୁଙ୍କ ନାଁରେ ଗଢ଼ା ହେଇଥିବା ଦଳ ଏବେ କାହିଁକି ଦୁର୍ବଳ ହେଲା? 24 ବର୍ଷ ଶାସନ ପରେ କ୍ଷମତାରୁ ପଳାଇଲା ପରେ ଯେଉଁ ଦଳରେ ମିଶିବା ପାଇଁ ଲୋକ ଆଗ୍ରହ ପ୍ରକାଶ କରୁଥିଲେ, ଯେଉଁ ନବୀନ ବାବୁଙ୍କୁ ଭେଟିବା ପାଇଁ ଲୋକ ବ୍ୟାକୁଳ ହେଉଥିଲେ, ପାଣ୍ଡିଆନଙ୍କର ଆଶୀର୍ବାଦ ନେବାକୁ ଦୌଡ଼ୁଥିଲେ, ସେ ଦଳକୁ କାହିଁ ଲୋକ ବିମୁଖ କରି ତାଙ୍କ ଦଳ ଲୋକ ପ୍ରତିଦିନ ଦଳ ଛାଡ଼ିବା ଆରମ୍ଭ ହେଇଛି। ଆଗରୁ ଯୋଡ଼ିବାର ଆରମ୍ଭ ହେଉଥିଲା, କ୍ଷମତା ଗଲା ପରେ ଛାଡ଼ିବା ଆରମ୍ଭ ହେଇଛି। ଏବେ ଶ୍ରୀମୟୀ ପ୍ରତିଦିନ ନିଆଁରେ ଘିଅ ଢାଳୁଛନ୍ତି, ଏଲିନା ମଧ୍ୟ ତିର୍ଛ ବାଣ ମାରୁଛନ୍ତି, ଅରୁଣ ସାହୁ ଖୁସି ନୁହନ୍ତି। ସେ ମଧ୍ୟ ତାଙ୍କ ବକ୍ତବ୍ୟରେ ଯେଉଁ ଇଙ୍ଗିତରେ ଇଙ୍ଗିତରେ ଯାହା କହୁଛନ୍ତି ଦଳର ଭଲ ପାଇଁ କହୁଛନ୍ତି, କିନ୍ତୁ ଦଳର ମୁଖିଆ ତାକୁ ବୁଝିବାକୁ ନାହାନ୍ତି। ଦେବାଶିଷ ସାମନ୍ତରାୟ ଛାଡ଼ିଲେ ଉପସଭାପତି, ବିଜେଡ଼ିକି ଯେମିତି ସତେ ମାଡ଼ି ଆସିଲାଣି ବିପତ୍ତି। ସେ ଉପକୂଳ ଜଣେ ଦକ୍ଷ ନେତା ଥିଲେ, କଟକ ଜଗତସିଂହପୁର ଏରିଆ ତାଙ୍କର ଗୋଟେ ଭଲ ସଂଗଠନ ଥିଲା, ରାଜ୍ୟସଭା MP ସେ ଅଛନ୍ତି, ତା ସତ୍ତ୍ୱେ କାହିଁକି ଦଳ ପ୍ରତି ବିମୁଖ ହେଉଛନ୍ତି? କାରଣ ଦଳର ଯେଉଁ ଆଭିମୁଖ୍ୟ ଲକ୍ଷ୍ୟ ଠାରୁ ଦଳ ଦୂରେଇ ଗଲାଣି। ସମସ୍ତେ ଭାବିଥିଲେ ଯେ ବିଜେପି ଆଉ କଂଗ୍ରେସର ଜାତୀୟ ଦଳ ଅପେକ୍ଷା ଗୋଟେ ଆଞ୍ଚଳିକ ଦଳ ରହିଲେ ତାଙ୍କୁ ବ୍ଲାକମେଲିଂ କିଏ କରିପାରିବେନି, ଆଉ ଦେଶ ରାଜ୍ୟର ସ୍ୱାର୍ଥ ପାଇଁ ସେମାନେ ସ୍ୱର ଉତ୍ତୋଳନ କରିବେ। ଯେତେବେଳେ ରାଜ୍ୟ ସ୍ୱାର୍ଥ ଛାଡ଼ି ନିଜ ସ୍ୱାର୍ଥରେ ଦଳ କାମ କଲା, ପାଣ୍ଡିଆନ ସବୁ ରତ୍ନଭଣ୍ଡାର ଯେତିକି ବିଜେଡ଼ିର ରତ୍ନଭଣ୍ଡାର ସିଏ ଜଗିକି ରହିଲେ ଏବଂ ତାଙ୍କ ହାତରେ କ୍ଷମତା ରହିଲା, ଆମ ନେତା ତଳେ ବସିଲେ ଜନତାଙ୍କଠୁ ହୀନ ହେଇକିରି, ତାହେଲେ ନେତାଙ୍କର ମନ ଭିତରେ ବିଦ୍ରୋହ ହେଲା। ଓଡ଼ିଶାର ଜନତା ଭାବିଲେ ବିଜେଡ଼ି ଅଧିକ କାଳ ଶାସନ ରହିଲେ ଓଡ଼ିଶାକୁ ମଧ୍ୟ କବଳିତ କରିଦେବେ, ସବୁ କାହାକୁ ବିକି ବାକି ଦେବେ, ଜମି ଭୂମି ପାଣି ସବୁ ବିକିଦେଲେ। ତେଣୁକରି ସମୟ ବଦଳିଲା, ଜନତା ବଦଳିଲେ। ଜଗନ୍ନାଥ ପ୍ରକଳ୍ପ କରିଥିଲେ, ଜଗନ୍ନାଥ କାହିଁ ସହିଲେନି? ଜଗନ୍ନାଥ ନାଁରେ ମଧ୍ୟ ଲୋକଙ୍କୁ ବିଭ୍ରାନ୍ତି କଲେ। ଜନତା ଯେତେବେଳେ ଜଗନ୍ନାଥ ଯେଉଁଠି ଅପନିନ୍ଦିତ ହେଲେ, ସେଠି ଜନତା ମଧ୍ୟ କ୍ଷୁବ୍ଧ ହେଇକରି ବିଜେଡ଼ି ବିରୁଦ୍ଧରେ ଭୋଟ ଦେଲେ। ଏବଂ ଆମର ହେଉଛି ଉତ୍କଳ ବିଶ୍ୱାସ ଇଏ ନାହିଁ ପ୍ରୟୋଜନ, ଉତ୍କଳ ନେତା ନିଜେ ନାରାୟଣ। ଆମେ ନେତା ଫେତାଙ୍କ ଉପରେ ବିଶ୍ୱାସ କରୁନୁ, ଏକଇ ନାଥ ଜଗନ୍ନାଥ। ଓଡ଼ିଶା ଅନାଥ ହେଇପାରେ, ଯେପର୍ଯ୍ୟନ୍ତ ନାଥ ଅଛନ୍ତି, ଆମର ଅତୀତ, ଆମର ବର୍ତ୍ତମାନ, ସେ ହେଉଛନ୍ତି ଭବିଷ୍ୟତ। ତ ବିଜେଡ଼ି ଯଦି ତା'ର ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛି, ଯେଉଁ ଲକ୍ଷ୍ୟରେ, ଯେଉଁ ଆଭିମୁଖ୍ୟରେ ଦଳ ଯେଉଁମାନେ ଗଢ଼ିଥିଲେ, ବିଜୟ ମହାପାତ୍ର କୁହନ୍ତୁ, ଯେଉଁମାନେ you Singh Deo କୁହନ୍ତୁ, ଦିଲ୍ଲୀପ ରାୟ କୁହନ୍ତୁ, ସେମାନଙ୍କୁ ଆଉ ଥରେ ଦଳକୁ ଫେରାଇ ଆଣନ୍ତୁ। ଯେ କେତେ ତ ଚାଲିଗଲେଣି, ଦାମ ଭାଇ ଫାମ ଭାଇ ସବୁ ଚାଲିଗଲେଣି, ସେ ପରେ ଆସିଥିଲେ। କିନ୍ତୁ ଯେଉଁମାନେ ଦଳକୁ ଗଢ଼ିଥିଲେ ଯେଉଁ ଲକ୍ଷ୍ୟରେ, ଯଦି ଆଣିକି ତାଙ୍କୁ ଗୋଟେ ୱାର୍କିଂ କମିଟି କରିବେ, ନିଜେ ସଭାପତି ରହନ୍ତୁ, ତେଣୁ ସେମାନଙ୍କ ବିଚାରରେ ଦଳ ଯଦି ଚାଲିବ ଲୋକ ବିଶ୍ୱାସ କରିବେ, ନହେଲେ ଦିନେ ଅତୀତ ହେଇଯିବ, ଆଉ ବିଜେଡ଼ିର ଭବିଷ୍ୟତ ରହିବ ନାହିଁ। କାହିଁକି ନା ପାଣ୍ଡିଆନ ଯେତେ ଦଳକୁ ଚଳେଇ, ଶାସନ ଥିଲାବେଳେ ଚଳେଇବା ଅଲଗା କଥା, ଶାସନ ହାତରୁ ଆସନ ଖସିଗଲା, ଶାସନ ଚାଲିଗଲା, ଏବେ ଦଳକୁ ଚଳେଇଲେ ତୁମ କଥା କିଏ ମାନିବ? ଯେଉଁ ନବୀନ ପଟ୍ଟନାୟକ ଆଗକୁ ଲୋକ ଯିବାକୁ ଡରୁଥିଲେ, ଏବେ ସେଇ ଦଳର ଲୋକମାନେ ତାଙ୍କ ବିରୁଦ୍ଧରେ କହିବା ଆରମ୍ଭ କଲେଣି। ସେ ଶ୍ରୀମୟୀ ଜଣେ ମହିଳା କାହିଁକି ସ୍ୱର ଉତ୍ତୋଳନ କଲା? ତାଙ୍କୁ ତୁମେ 6 ମାସ ବୁଲେଇଲ, MP seat ଦେଲ ନାହିଁ। ତ ଆସ୍ତେ ଆସ୍ତେ ସମିତିରେ ବିଦ୍ରୋହ ଅଛି, ତ ଅବଦମିତ ବିଦ୍ରୋହ ଦଳକୁ ଧ୍ୱଂସ କରିଦେଇପାରେ। ଯେମିତି ଗୋଟେ ହେଉଛି ସୀତା ଅପହରଣ ହେଲା, ରାମ ଲଙ୍କା ଧ୍ୱଂସ ହେଲା, ଦ୍ରୌପଦୀ ବିବସନ ହେଲା, କୁରୁକୁଳ ନାଶ ହେଲା, ସେମିତି ଶ୍ରୀମୟୀ ଭଳିଆ ବହୁ ମହିଳା ଏବେ ମୁହଁ ଖୋଲିଲେଣି। ଯେଉଁଠି ଯେଉଁ ନାରୀକି ସମ୍ମାନ ମିଳିବ, ଯେଉଁଠି ନାରୀ ଅସମ୍ମାନ ହେବ, ସେ ଦଳ ଧ୍ୱଂସ ଆଡ଼ିକି ଯିବ। ତେଣୁକରି ବେଳ ଥାଉ ଥାଉ ଯଦି ସେ ଦଳର ଅସ୍ମିତା ବଜାୟ ରଖିବାକୁ ଚାହୁଁଛ, ଯେଉଁମାନେ ଦଳ ଗଢ଼ିଥିଲେ ତାଙ୍କୁ ଆଉ ଥରେ ଡାକ, ପୁଣି ଦଳର ଆଭିମୁଖ୍ୟ ଲକ୍ଷ୍ୟ ଠିକ୍ କର, ତାହେଲେ ବିଜୁବାବୁଙ୍କ ନାଁରେ ଗଢ଼ିଥିବା, ବିଜୁବାବୁଙ୍କୁ ଭଲ ପାଉଥିବା ଓଡ଼ିଶାବାସୀ ପୁଣି ଆଉ ଥରେ ତୁମକୁ ଭଲ ପାଇବେ। ତେଣୁ ବେଳୁ ଯଦି ସାବଧାନ ନ ହେବ, ତାହେଲେ ସେ ଅତୀତ ହେଇଯିବ ଏବଂ ନବୀନ ବାବୁଙ୍କ ଅନ୍ତେ ଯେମିତି ଆଉରଙ୍ଗଜେବ ଗଲା ପରେ ମୋଗଲ ସାମ୍ରାଜ୍ୟ ଧ୍ୱଂସ ହେଇଗଲା, ତେଣୁ ନବୀନ ବାବୁଙ୍କ ଅନ୍ତେ ବିଜେଡ଼ି କେବଳ ନାଁ ଥିବ ସବୁଦିନ ପାଇଁ, ସେ ଦଳର ସଂଗଠନ ଦୁର୍ବଳ ହେଇଯିବ। ସେ ଦଳ ଛାଡ଼ି ଦଳେ ପଳାଇବେ କଂଗ୍ରେସକୁ, ଦଳେ ପଳାଇବେ ବିଜେପି, ଆଉ ଯେଉଁମାନେ ସ୍ୱାଭିମାନ ଥିବେ ଆଉ ଏକ ବିକଳ୍ପ ଦଳ ଗଢ଼ିବା ପାଇଁ ସ୍ୱପ୍ନ ଦେଖିବେ। ତେଣୁ ମୁଁ ଭାବୁଛି ନବୀନ ବାବୁ ଯେଉଁ ଓଡ଼ିଶାବାସୀ ତାଙ୍କୁ ସମ୍ମାନ ଦେଲେ, ବିଜୁବାବୁଙ୍କୁ ବି ବିଶ୍ୱାସ କଲେ, ତେଣୁକରି ଦଳକୁ ନାଶ କରନ୍ତୁ ନାହିଁ। ସେ ଦଳକୁ ଜୀବନାଶ ଦେବା ପାଇଁ ଯେଉଁମାନେ ଦଳର ମୂଳ ଦୁଆ ପକାଇଥିଲେ ସେମାନଙ୍କ କଥା, ଯେମିତି କୋଣାର୍କ ଯେଉଁମାନେ ଗଢ଼ିଥିଲେ ସେମାନେ ନାହାନ୍ତି ବୋଲି ଭଗ୍ନ କୋଣାର୍କ କେବଳ ମୁଖସାକ୍ଷୀ ଭଳି ଛିଡ଼ା ହେଇଛି। ତେଣୁକରି ଯେଉଁମାନେ ଦଳ ଗଢ଼ିଥିଲେ ତାଙ୍କୁ ଡାକିବେ, ତାହେଲେ ଦଳର ଭବିଷ୍ୟତ ହେବ, ଓଡ଼ିଶା ପାଇଁ ଭଲ ହେବ। ଆଉ ଯଦି ସେ କାହା କଥା ନ ମାନିବେ, କହିବେ ଶାସନ ଥିଲାବେଳେ ଆସନ ନବୀନଙ୍କର, ଶାସନ ପାଣ୍ଡିଆନର, ସେଇ ପାଣ୍ଡିଆନକୁ ଯଦି ସେ କହି ଏକମାତ୍ର ଇଣ୍ଡିଆନ ଭାବିବେ, ତାହେଲେ ସବୁଦିନ ବିଜେଡ଼ି ଧୂଳିସାତ ହେଇଯିବ।
ଆଉ ବିଜୁବାବୁଙ୍କ ନାଁରେ ଆଉ ଗୋଟେ ଦଳ ହେବାର ସମ୍ଭାବନା ଦେଖାଯାଉଛି କି?
ନା, ବିଜୁବାବୁଙ୍କ ନାଁରେ ଦଳ ଗଢ଼ା ହେଇଛି, ବିଜୁ ବାବୁଙ୍କ ନାଁରେ ଆଉ ଦଳ ଗଢ଼ିଲେ ହେବନି। ସମୟର ସ୍ରୋତରେ କେବଳ ନାଁ ବିଜୁବାବୁଙ୍କୁ ଭଲ ପାଉ ତ ବିଜୁବାବୁଙ୍କ ନାଁ ତ 24 ବର୍ଷ ଶାସନ କଲେ, ଚାହିଁଥିଲେ ଚିତ୍ର ଚରିତ୍ର ବହୁତ ବଦଳି ଯାଇଥାନ୍ତା।
ଓଡ଼ିଆ କାହିଁକି ଦୟନୀୟ ଅବସ୍ଥାରେ ଦାଦନ ଯାଉଛି? କାହିଁକି ଚାଷୀ ଯେଉଁ ବେକକୁ ଦଉଡ଼ି ପେଟକୁ ବିଷ ଓଡ଼ିଶା ଚାଷ କାହିଁକି ହାରାସ ହେଲେ? ତୁମେ କ'ଣ କରିଥିଲ? ତୁମେ ଓଡ଼ିଶା ଚାଷର କେଉଁଠି କ'ଣ ଫଳୁଛି ତା ତୁମର ଭୌଗୋଳିକ ସ୍ଥିତି ଜଣାନଥିଲା, ନଦ ନଦୀ ଜାଣିନ, ମହାନଦୀ ଜଳ ସେମାନେ କାହିଁ ଉପର ମୁଣ୍ଡରୁ ଇଏ କଲେ, ତୁମେ ଠିକ୍ ଲଢ଼ିଲ ନାହିଁ। ତେଣୁ ସବୁଗୁଡ଼ାକ ତୁମର କ୍ଷମତା, କେବଳ କ୍ଷମତା ଲିପ୍ସ ହୋଇକି ରହିଲ। ଦଳ କେମିତି ଭୋଟ ପାଇ ଦେଖିଲ, ଭିକାରୀ ବୋଲି ଭାବିକିରି ଏଇ ଟଙ୍କିକିଆ ଚାଉଳ, ଅମୁକ ଢିଙ୍କି, ଛତା, ଜୋତା ଏଇସବୁ ଶସ୍ତା କାମ କଲ। କିନ୍ତୁ ନିର୍ଭରଶୀଳ ଓଡ଼ିଶାକୁ ଆତ୍ମନିର୍ଭରଶୀଳ କରିବା ପରିବର୍ତ୍ତେ ତୁମେ ଅନ୍ୟ ନିର୍ଭରଶୀଳ କରିଦେଲ। ଯେମିତି ସେ ନବୀନ ବାବୁ ନିଜେ କିଛି ନିଷ୍ପତ୍ତି ନେଇପାରନ୍ତିନି, ଅନ୍ୟ ଉପରେ ନିର୍ଭରଶୀଳ ହୁଅନ୍ତି, ଓଡ଼ିଶାବାସୀକି ଆତ୍ମନିର୍ଭରଶୀଳ ସେ କରିବାରେ ବିଫଳ ହେଲେ। 24 ବର୍ଷ ଆମର ପଳେଇଲା। 24 ବର୍ଷ ଯେତିକି ଟଙ୍କା ଆସିଛି, ଯାହା ଚାହିଁଥିଲେ, କେବଳ ରୋଡ଼ ଗଣ୍ଡା କିଛି କାମ ହେଇଛି, ଆମେ ଅସ୍ୱୀକାର କରୁନୁ, କିନ୍ତୁ ଯେଉଁଭଳି ସାମରିକ ଭାବରେ ପ୍ରଗତି ହେବା କଥା ଓଡ଼ିଶା ତା ହେଇପାରିନି। ତେଣୁ ସମୟ ଏବେ ଅଛି, ଯଦି ସେ ବିଜେଡ଼ିର ଅସ୍ମିତା ବଜାୟ ରଖିବାକୁ ଚାହୁଁଛ, ତାହେଲେ ଆଉ ସବୁ ନେତାଙ୍କୁ ଡାକ, ପରସ୍ପର ନିଜର ଭୁଲ ସ୍ୱୀକାର କର ଏବଂ ଆଗାମୀ ଭବିଷ୍ୟତ ଗଢ଼ିବା ପାଇଁ ଚିନ୍ତା କର, ତାହେଲେ ତୁମର ସମ୍ମାନ ରହିବ।